ଦିନ କେଇଟା ପରେ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ଗଣେଶ ଚତୁର୍ଥୀରୁ ଆରମ୍ଭ ହେବ ପୂଜା। ଅଗ୍ରପୂଜା ଗଣେଶଙ୍କ ପୂଜା ପରେ ମା ମଙ୍ଗଳାଙ୍କ ଖୁଦୁରୁକୁଣୀ ପୂଜା, ଦଶହରା, ଲକ୍ଷ୍ମୀ ପୂଜା ଆରମ୍ଭ ହେବ। କୋଭିଡର ପ୍ରକୋପ କମିଯାଇଥିବାରୁ ଏଥର ଭକ୍ତମାନଙ୍କ ଗହଣରେ ପୂଜା ଅର୍ଚ୍ଚନା ହେବ। ଏଥିପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି। ଏହା ସହ ତାଳ ଦେଇ ଚଳଚଞ୍ଚଳ ହୋଇଉଠିଛି ବାରଙ୍ଗର ଫୁଲପୋଖରୀ ଗାଁ। ମୂର୍ତ୍ତି କାରିଗରୀ ଗାଁ ଭାବେ ବେଶ୍ ସୁଖ୍ୟାତ ଅର୍ଜନ କରିଥିବାରୁ ଏବେ ଗାଁରେ ପୂଜା ଆସିଲେ ଭିଡ଼ ଲାଗି ରହେ। ଗାଁରେ 60ଟି ମୂର୍ତ୍ତି କାରିଗର ପରିବାର ମଧ୍ୟରୁ ପ୍ରାୟ 40ଟି ପରିବାର ଏହି ପେଶାକୁ ଆଦରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। କେବଳ ବାରଙ୍ଗ ଅଞ୍ଚଳ ନୁହେଁ, କଟକ, ଭୁବନେଶ୍ୱରକୁ ମଧ୍ୟ ଏମାନେ ମୂର୍ତ୍ତି ଯୋଗାଇଥାନ୍ତି। ଏହାସହ ପୂଜା ସମୟରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯାଇ ସେଠାରେ ମୂର୍ତ୍ତି ନିର୍ମାଣ କରିବାରେ ଏମାନଙ୍କ ସୁନାମ ମଧ୍ୟ ରହିଛି। ମାଟିରେ ନିର୍ମିତ ମୂର୍ତ୍ତିକୁ ନିଖୁଣ କାରୁକାର୍ଯ୍ୟ ସହ ଆକର୍ଷଣୀୟ ତଥା ଜୀବନ୍ତ ପ୍ରତିଛବି ଦେବାର ପ୍ରୟାସ କରିଥାନ୍ତି। ଆମେ ପହଞ୍ଚିଥିଲୁ ଫୁଲପୋଖରୀ ଗାଁର ଜଣେ ଯୁବ ପ୍ରତିଭାବାନ କାରିଗର ପ୍ରଶାନ୍ତ ମୁଦୁଲିଙ୍କ ପାଖରେ। ସେ 4ରୁ 5 ଜଣ ପିଲାଙ୍କୁ ସାଙ୍ଗରେ ରଖି ମୂର୍ତ୍ତି ତିଆରି କାର୍ଯ୍ୟରେ ଲାଗିଥିଲେ। ପାଠ ପଢ଼ି ସାରିବା ପରେ ଚାକିରି ପଛରେ ନ ଗୋଡ଼ାଇ କୂଳ ବେଉସାକୁ ଆଦରିଛନ୍ତି ପ୍ରଶାନ୍ତ। ଆଉ ଦିନ କେଇଟା ପରେ ଗଣେଶ ଚତୁର୍ଥୀ ପଡ଼ିଥିବାରୁ ବରାଦ ମୁତାବକ ନିର୍ମିତ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଥିଲେ। କୋଭିଡ ସମୟରେ ହୋଇଥିବା ବ୍ୟବସାୟିକ କ୍ଷତିକୁ ଭରଣ କରିବା ପାଇଁ ଏଥି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବାର ଦେଖିବାକୁ ମିଳିଥିଲା। ବାରଙ୍ଗରୁ ଶଶିକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟସନ୍ଧାନ।
2007 ମସିହାଠୁ ମୁଁ ମୂର୍ତ୍ତି କାମରେ ପଶିଲି। ସେପଟେ ତ ଶିଖୁଛି, ସେଇଥିରେ କାମ କରୁଛି, ଚାଲିଛି। ଆଉ ଏଇ ମାଟି ମୂର୍ତ୍ତି କାମ କରେ, ପ୍ଲସ୍ ଫାଇବର କାମ କରେ, ସିମେଣ୍ଟ କାମ କରେ, ପ୍ଲାଷ୍ଟର ପ୍ୟାରିସ୍ କାମ କରେ, ଆଉ ପେଣ୍ଟିଂ ଫେଣ୍ଟିଂ ଆକୁ କରେ ସବୁ, ଆଉ ମାଟି ଗଢ଼ାଗଢ଼ି କାମ ବି କରେ। 2 ବର୍ଷ ହେଲାଣି ହଇରାଣ ହେଉଥିଲୁ, କିନ୍ତୁ ଏ ବର୍ଷ ଆମେ କିଛିଟା ମେଣ୍ଟେଇ ପାରୁଛୁ। ଆଉ ମୁଁ ଚଳି ମୋ ଚାରି ଜଣଙ୍କର ପରିବାର ଚଳୁଛି, ପ୍ଲସ୍ ଆମ ଘର ଚଳୁଛି। ଆଉ ମୋ ବୁଢ଼ୀମା, ମୁଁ ଶୋଇଥିବି, ମୋ ବୁଢ଼ୀମା କହିବ, ପୁଅ, ଆଉ ତୁ ଏ କାମଟା ଏମିତି କର, ବାପା କରୁଛନ୍ତି ଏମିତି, ତୁ ଆଉ ଟିକେ ଆଗକୁ କର, ଆଗକୁ କଲେ ତୋର ନାଁ ହେବ, ତୁ ତୋର କାମ କରିବୁ।
କ'ଣ ପାଇଁ କି ଏ ପେଶାରେ ମନଟି ବଳିଲା?
ମୁଁ ଆଜ୍ଞା ପାଠ ପଢ଼ୁଥିଲି। ପାଠ ପଢ଼ିଲା ପୂର୍ବରୁ ମୁଁ ଆସ୍ତେ ଆସ୍ତେ ବାପାଙ୍କ ସାଥିରେ ଟିକେ ଟିକେ କରୁଥିଲି। ପାଠ ଯେମିତି ସରିଲା, ତାପରେ ମୁଁ ଦେଖିଲି ଆଉ କୁଆଡ଼େ କିଛି କରିବି ନାହିଁ। ତାପରେ ମୋର ଏଇ କାମ ପ୍ରତି ମନ ବଳେଇଲା। ତାପରେ ମୁଁ ଏଇ କାମ କରିବାକୁ ଆସ୍ତେ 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 ନାଗିଲି। ବାପାଙ୍କ ସାଥିରେ ସାହାଯ୍ୟ କରୁ କରୁ ଆଜି ମୁଁ ନିଜେ ବର୍ତ୍ତମାନ କରୁଛି। ମୋ ପାଖରେ କିଛି ପିଲା ରଖିକି କାମ କରୁଛି। କିନ୍ତୁ ଏ ବର୍ଷ ମୁଁ ବହୁତ ଖୁସି ହେଉଛି, ଯାହାଫଳରେ ଆମର ଲକଡାଉନ୍ ସରୁ ସରୁକା ଆମର କାମ ଆରମ୍ଭ ହେଇଛି। ନଚେତ 2 ବର୍ଷ ହେଲାଣି ଆମେ ବହୁତ ହଇରାଣ ହେଉଥିଲୁ। 2 ବର୍ଷ ହେଲା ହଇରାଣ ଫଳରେ ଆମେ ପଇସା ପତ୍ର ବି କମେଇ ପାରୁନଥିଲୁ। ତାପରେ ଏଇ ବର୍ଷ କିଛିଟା ହେଲାଠୁ ଆମେ ଆସ୍ତେ ଆସ୍ତେ ଚାଲୁଛୁ। ତଥାପି କିନ୍ତୁ ସରକାର ତରଫରୁ ଆମକୁ ଯଦି କିଛିଟା ନଡ଼ା ଫଡ଼ା ମାଟି ସାହାଯ୍ୟ ଯଦି ମିଳନ୍ତା। ରଙ୍ଗ ଫଙ୍ଗ ରେଟ୍ ଦୁନିଆରେ ବି ବହୁତ ବଢ଼ିଯାଉଛି। ତାପରେ ଆମକୁ କଷ୍ଟମର ବି ସେତିକି ପଇସା ଦେଇପାରୁନାହାନ୍ତି, ଯାହାଫଳରେ ଆମର ସବୁ ପ୍ରକାରିଆ ଅସୁବିଧା ହେଉଛି। ଆମେ ସରକାରଙ୍କ ପାଖରେ କିଛି କହୁଛୁ, ଯଦି କିଛିଟା ଆମ ପାଇଁକା ଦଅନ୍ତେ, ତାହେଲେ ଆମେ ଠାକୁରଙ୍କ କାମ ଟିକେ ଭଲକିନା କରନ୍ତୁ।